ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଆଜି ଏମାନେ ଯିବେ ସବୁ ଘାଟ ଯିବେ, ଗଡ଼ଗଡ଼ିଆ ଘାଟ କଟକ। ସେଇଠୁ ପାଣି ଉଠେଇକି ପାଣି ଆସିକି ଢାଳିବେ। ସୋମବାର ଦିନ ସକାଳୁ ସକାଳୁ ପାଣି ଢାଳିକି ଆସିବେ। ତ ସକାଳୁ ଆଜି ବହୁତ ଜୋରେ ବର୍ଷା ହେଉଛି, ଆଉ କେମିତି ଯିବେ, କ'ଣ କରିବେ? ଏମାନେ ତ କହୁଛନ୍ତି ବର୍ଷା ହେଲେ ଭଲ ଚାଲିବା ପାଇଁ, ଖରା ହେଲେ ବିଲକୁଲ ବି ଭଲ ନୁହଁ। ତ ଏମାନଙ୍କର ଡ୍ରେସ୍ ଏଇଟା, ଇଏ ଯେଉଁ ପିନ୍ଧିଛନ୍ତି ଟି ସାର୍ଟଟା। ତ 24 ଜଣ ଆମ ଗାଁରୁ ଯାଉଛନ୍ତି ଆଉ ସମସ୍ତଙ୍କ ପାଇଁ ଟି ସାର୍ଟ ହେଇଛି। ଆଉ ମାହି ଦେଖନ୍ତୁ, ସକାଳୁ ପୁରା ବାବିଙ୍କୁ ପୁରା ଗେଲର ବର୍ଷା, ପୁରା ବହୁତ ସାରା ଗେଲ ହେଇଛି ଆଜି, କାହିଁକିନା ପୁରା 2 ଦିନ 3 ଦିନ ପର୍ଯ୍ୟନ୍ତ ଆଉ ରହିବେନି ଘରେ, ଯିବେ ବାହାରକୁ। ତ ସେଥିପାଇଁ ଆଜି ପୁରା ଖାଲି ଗେଲ ହେଉଛି ସକାଳୁ।
ଦିଦିଙ୍କର ମେଡିସିନ
ଯା, ତାକୁ ଛାଡ଼ିଦିଅ ଯା।
ଏମିତି ଏମିତି।
ହୁଁ, କି ଗେଲ! ବାବି ପଳେଇବେ ନା 2 ଦିନ ପାଇଁ, ଖାଲି ଗେଲ ଆଜି ନା, ସେଇପାଇଁ। ହଉ ଯାହାରି ଟ୍ୟୁସନ୍ ଯାହାରି, ଚାଲ।
ତ ସକାଳୁ ଆଜି ବ୍ରେକଫାଷ୍ଟରେ ହେଇଥିଲା ପରଟା ହେଇଥିଲା ଆଜି। ଆଉ ଇଏ ତ ପାଣି ନେଇକି ଯିବେ, ତ ସେଥିପାଇଁ ସେମାନେ ପରଟା କିଛି ଖାଇଲେନି, ସେ ଅରୁଆ ଡାଲମା ଖାଇଗଲେ। ତ ସକାଳୁ ଆଜି ଅରୁଆ ଡାଲମା ଆଗ ଗାଧୋଇ ପାଧେଇକି ଆସି ଠାକୁର ପୂଜା କରିକି ଆଗ ଅରୁଆ ଡାଲମା ବନେଇଲି। ତ ଏଇଠି ଭାତ ମୁଁ ବସେଇ ଦେଇଛି, ତାପରେ ଆରପଟେ ଡାଲମା ବି ବସେଇ ଦେଇଛି। ଏଇଠି ମାହି ଯାଇଛି ଟ୍ୟୁସନ୍, ତାକୁ ଟିକେ ଟିକେ ଦେଖନ୍ତୁ। ଏଇଠି ବର୍ଷା ବି ହେଉଛି କେତେ। ଇଏ ଯାଉଛନ୍ତି ତାକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ବର୍ଷା ହେଉଛି, ଓଦା ହେଇଯିବ, ତ ସେଥିପାଇଁ ତାକୁ କାଖେଇକି ନେଇଯାଉଛନ୍ତି ଛାଡ଼ିବା ପାଇଁ। ଆଉ ଘର କାମ ବି ଯେଉଁ ହେଉଥିଲା, ତ ଘର କାମ ବି ଏବେ ଟିକେ ବନ୍ଦ ଅଛି ବର୍ଷା ପାଇଁ। ବର୍ଷାରେ କେମିତି କ'ଣ କାମ ହେବ, ତ ସେଥିପାଇଁ କାମ ବି ଟିକେ ବନ୍ଦ ଅଛି। ଏ 2 ଜଣ ତ ରହିବେନି, ତ କାମ ସେଥିପାଇଁ ବି ବନ୍ଦ ଅଛି। ଆଉ ସିଡ଼ି ଫିଡ଼ି ଏମିତି ସବୁ ବନ୍ଧା ହେଇକି ଅଛି ଅଧା ଅଧି ହେଇକି। ମାହିକୁ ଟ୍ୟୁସନ୍ରୁ ଛାଡ଼ିକି ଆସିଲା ପରେ ଇଏ ଏଠି ଖାଉଛନ୍ତି ଭାତ ଡାଲମା। ତ ଆଉ ଯାହା ବି ଭଜା ଭୁଜି ହେଇଥିଲା କିଛି ଖାଇଲେନି, କହିଲେ ନାଇଁ, ଆମେ ଖାଲି ଭାତ ଡାଲମା ଖାଇବୁ। ଆଗ ଭାଇ ଖାଇ ଦେଇଥିଲେ, ତାପରେ ଇଏ ମାହିକୁ ଟ୍ୟୁସନ୍ରୁ ଛାଡ଼ିକି ଆସିଲା ପରେ ସିଏ ବି ଖାଇଲେ। ଆଉ ସେ ଖାଉଥିଲେ ଏଇଠି। ଆଉ ଏପଟେ ରୁହି ଦେଖନ୍ତୁ, ଗାଧେଇକି ଆସିକି ସବୁ ତାର ଯାହା ବି ଲଗାଲଗି କରିବ, କଳା ପାଉଡ଼ର ଲଗାଲଗି କରିବ। ଏଇଠି ଚୁପଚାପ ହେଇକି ବସିଛି କେମିତି। ତାକୁ ନିଦ ଲାଗିଲାଣି, ସେଥିପାଇଁ କାନ କୁଣ୍ଡଉଛି। ଛୋଟ ପିଲାମାନେ ତାକୁ ନିଦ ଲାଗିଲେ ସେମାନେ ଖାଲି କାନ କୁଣ୍ଡେଇବେ। ତ ଏଇଠି ବସିକି ଦେଖନ୍ତୁ କେମିତି ହସୁଛି। ମୁଁ ତାର ଭିଡ଼ିଓ ବନାଉଛି, ସେଥିପାଇଁ ହସୁଛି। ତ ଏଇଠି ତାର ଗ୍ରାଇପ୍ ୱାଟର୍ ବସିକି ଖାଉଛି। ଗାଧେଇକି ଆସିଲାଣି, ତାକୁ ଗାଧେଇବାକୁ ବହୁତ ଭଲ ଲାଗେ। ଆଉ ଏଇ ବର୍ଷା ପାଗରେ ତାକୁ ଓଦା ହେବାକୁ ତ ବହୁତ ଭଲ। ମାହି ଏତେ ଓଦା ଓଦି ହୁଏନି, ତାକୁ ଡର ଲାଗେ ପାଣିକୁ ଗାଧେଇବା ପାଇଁ, କିନ୍ତୁ ରୁହିର ବହୁତ ଭଲ ପାଣିରେ ଘାଣ୍ଟି ହେବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ସବୁ ବାହୁଙ୍ଗି ରେଡ଼ି ହେଇକି ଥୁଆ ହେଇଛି। ସକାଳୁ ଯିବେ ବୋଲି ସବୁ ଆଗୁଆ ସବୁ ସଜାଡ଼ିକି ରଖିଦେଇଛନ୍ତି। ତ ଏଇଟା ତ 2-4 ଦିନ ପୂର୍ବରୁ ସବୁ ସଜାଡ଼ିକି ରଖିଦେଇଥିଲେ ଆଗୁଆ।
ଟିଙ୍ଗୁ, ତୁ ଯିବୁ? ବାବି ସାଙ୍ଗେ ଯିବୁ? ଯିବୁ? କେମିତି ଯିବୁ ଲୋ ବର୍ଷାରେ? ହାଇ ଆଇଲେ, କେମିତି ଯିବୁ? ଆବା ଦେଇଦେଲୁ, ଆବା ଆବା ଆବା, ଉମା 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 ଦେଇଦେଲୁ, ଉମା ଉମା ଉମା, ଉମା କରିଦେଲୁ। ଗୁଗୁ, ଆବା ଦବ? ଆବା ଦବ? ସେ ଫ୍ୟାନକୁ ହାତ ବଢଉଛି, ଫ୍ୟାନକୁ।
ନା, ଆଉ କୁଆଡ଼େ ସେ ଦବନି, ସେ ଖାଲି ଗାଲରେ। ତା ମୁଣ୍ଡକୁ ସେ ଦେଖାଉଛି। ଏଇଟା କ'ଣ? କ'ଣ ସେଇଟା? ସେଇଟା କ'ଣ? କିଏ ନେଇକି ଯିବ? କଣ ମୁନା ଦାଦା, ଚାଲିପାରିବ ତ? ମୁନା ଦାଦା ଉଡ଼ି ଆସିବେ ନା? ମୁନା ଦାଦା, ମୁନା ଦାଦା ପୁରା ହାଇ ସ୍ପିଡରେ ଆସିବେ। ମୁନା ଲେହେଙ୍ଗା, କୁର୍ତ୍ତି କି ଲେଗିନ୍ସ ନା? ମୁନା ପୁରା ଆଗରେ ଆସିବ ତମେ ନା? ମୁନା, କଣ ଖାଇଲ? ଆମର ବି ସେଇ ଅରୁଆ ଡାଲମା।
ପାଣି ଲଗେଇକି ଆଇଛି ସେଟା ଓଦାରେ।
ମୁନା, ଜଣା ପଡିଗଲା ତମେ ସତରେ ଡହରା। ତମେ 700 ଟଙ୍କା ନେଇ ଗଲେ 100 ଟଙ୍କାରେ ବାହାଘର ନା? ଆଁ? ଆଉ ହଁ, ତମେ ଆଉ କାହିଁ ପଇସା ନବ? ମୁନାର ତମର ସେଇଥିରେ କରିଦବ ଆଡଜଷ୍ଟ। ଆରେ, ଆମର ବାହାରିଲେଣି କି ନାଇଁ? ଫୋନ କରିଥିଲ? ଏଇ, ଫୋନ କରିଥିଲ ଚିତୁରିକାଙ୍କୁ? ଫୋନ କଲ, ବାହାରିଲେଣି କି କଣ?
ଆକ୍ଚୁଆଲି ଆମ ଘରଠୁ ବି ମୋ ଭାଇ ଦୁଇ ଜଣ ଯିବେ ୟାଙ୍କ ସହିତ ପାଣି ଢାଳିବା ପାଇଁ। ତ ମୁଁ ସେଇମାନଙ୍କୁ ଫୋନ୍ କରିବା ପାଇଁ କହୁଥିଲି। ମୁଁ କହିଲି, ସେମାନେ ବାହାରିଲେଣି କି ନାହିଁ ଫୋନ୍ କର। ତ ସେଇ ସିଆଡ଼େ ଫୋନ୍ କରିଥିଲେ। ମୋତେ ଏଠି ଟମାଟୋ ଆଉ ଖଜୁରୀର ଖଟା ବନେଇବାର ଥିଲା। ତ ମୁଁ ଏଠି ଟମାଟୋ କାଟିକି ନେଇଯାଇଛି ଅଳ୍ପ, ଆଉ ଖଜୁରୀ ବି ଆଗରୁ ତାକୁ ଭିଜେଇକି ନେଇଯାଇଥିଲି ଗରମ ପାଣିରେ, ତ ଭିଜେଇକି ରଖିଦେଇଥିଲି। ଏବେ ଖଜୁରୀ ଖଟା ବନେଇବି। ସିଏ ତ ଖାଲି ଭାତ ଡାଲମା ଖାଇଲେ ଦୁଇ ଜଣ ଯାକ, ଆଉ କିଛି ବି ଖାଇଲେନି। ତ ଆଉ ବି ଯାହା କରିବାର ଥିଲା ସେଇଟା ସବୁ ପଛରେ କଲି।
ଏମିତି ଯିବ, ଏମିତି ଯିବ।
ଏଠି ଦେଖନ୍ତୁ କେତେ ବର୍ଷା ହେଉଛି। ବର୍ଷା ବିଲକୁଲ ବି ଛାଡ଼ିବାର ନାଁ ଧରୁନି। ଝାପ୍ସା ଝାପ୍ସା ହେଉଛି, କିନ୍ତୁ ହେଉଛି। ଆଉ ମାହି ଏଇଠି ଦେଖନ୍ତୁ, ତାର ଟ୍ୟୁସନ୍ ବାହାରେ ଆସିକି ତା ଛିଡ଼ା ହେଇଛି ଘର ବାହାରେ। ତ ଆଜି ସମସ୍ତେ ଦେଖିପାରୁଥିବେ ଆପଣମାନେ, ଘର ବାହାରେ ସମସ୍ତେ ଛିଡ଼ା ହେଇଛନ୍ତି, ସ୍ତ୍ରୀ ଲୋକମାନେ ଯିଏ ବି। ଆଜି ଆଉ କେହି ଘରକୁ ଯିବେନି, କାହିଁକିନା ଆଜି ଏମାନେ ସବୁ ଯିବେ ନା। ତ ସମସ୍ତେ ଗଲାବେଳେ ଦେଖିବାକୁ ବହୁତ ମଜା ଲାଗେ। ତ ସମସ୍ତେ ଏବେ ତାଙ୍କର ଗାଡ଼ି ଆସିବ, ତ ଗାଡ଼ି ଆସିଲେ ସେମାନେ ଯିବେ। ତ ଇଏ ତ ସବୁ ଛିଡ଼ା ହେଇଛନ୍ତି। ଆଉ ଫାଷ୍ଟ ଯିବେ ଆମ ଗାଁରେ ସବୁ ଯେତିକ ମନ୍ଦିର ଅଛି, ତ ସେ ମନ୍ଦିରରେ ଯାଇକି ଫାଷ୍ଟ ମୁଣ୍ଡିଆ ମାରିକି ଆସିବେ ଠାକୁରଙ୍କୁ। ଆମର ଗ୍ରାମ ଦେବତୀ ରହିଛନ୍ତି, ମା ବଘେଇ ଅଛନ୍ତି, ଆଉ ହନୁମାନଙ୍କ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଆଉ ଏପଟେ ମଙ୍ଗଳାଙ୍କ ମନ୍ଦିର ଅଛି, ଆଉ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଏମିତି ସବୁ ମନ୍ଦିର ଆମ ଗାଁରେ ରହିଛି। ଜଗନ୍ନାଥଙ୍କ ମନ୍ଦିର ବି ଅଛି। ତ ସବୁ ମନ୍ଦିରକୁ ସେମାନେ ଆଗ ଯିବେ, ମୁଣ୍ଡିଆ ମାରିକି ଆସିବେ, ତାପରେ ଯିବେ ଗାଡ଼ିରେ ବସିକି। ତ ଏଇଠି ଦେଖନ୍ତୁ, ଏମାନେ ସବୁ ଯାଉଛନ୍ତି ତାଙ୍କର ବାହୁଙ୍ଗି ଧରିକି ମନ୍ଦିରକୁ। ତ ମନ୍ଦିରରେ ପ୍ରଣାମ କରିକି ଆସି ସାରିଲା ପରେ ଯିବେ, ବାହାରିବେ।
ଛାଡ଼ିବାକୁ।
ବାଏ କହିଦେ, ବାଏ କହିଦେ ବାବାକୁ, ବାଏ। ଆସେ, ଗଲେ ସେମାନେ। ଓଦା ହେଲୁ, ଆସେ ଆସେ ଆସେ। ଚାଲ ଚାଲ ଚାଲ, ଆସ ସବୁ ଘରକୁ ଆସ, ଘରକୁ ଆସ ସବୁ, ଗେଟ୍ ଦିଆହବ।
ତ ସେମାନେ ତ ସବୁ ପଳେଇଲେ। ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ଗୋଟେ ଶାଢ଼ୀରେ ଫଲ୍ ଲଗେଇବାର ଥିଲା, ତ ଗୋଟେ ଶାଢ଼ୀରେ ଫଲ୍ ଲଗାଉଥିଲି। ତ ଏଇ ଶାଢ଼ୀଟା ମୁଁ ସପ୍ସିରୁ ମଗେଇଥିଲି। ଏଇଟା ମାତ୍ର 215 ଟଙ୍କା ନା 20 ଟଙ୍କା ହେଇଥିବ ବୋଧେ, ମନେ ପଡ଼ୁନି, ବଟ୍ 215 ଟଙ୍କା ସାୟଦ। ତ ଗୋଟେ ଶାଢ଼ୀରେ ଫଲ୍ ଲଗେଇ ପାରୁଥିଲା, ତ ସେଇ ଶାଢ଼ୀରେ ବସିକି ଫଲ୍ ଲଗାଉଥିଲି। ଆଉ ଏଇଠି ମାହି ତାର ବସିକି ଟ୍ୟୁସନ୍ରେ ଯାହା ବି ତାର ଟାସ୍କ ଦିଆହେଇଥିଲା ବସିକି କରୁଥିଲା। ଏଇଠି ମୁହଁ ଲୁଚଉଛି ଦେଖନ୍ତୁ, ମୁଁ ତାର ଭିଡ଼ିଓ ବନାଉଛି ବୋଲି। ତ ସେଇ ତାର ବସିକି ପାଠ କରୁଥିଲା। ମୁଁ କହିଲି, ତୁ ତୋର ପାଠ କରେ, ମୁଁ ଏଠି ବସିକି ମୋର ସିଲେଇ କରୁଛି। ଆଉ ଇଏ ତ ନଥିଲେ, ଘର ଟିକେ ଖାଁ ଖାଁ ଲାଗୁଛି, ଦୁଇ ଭାଇ ନାହାନ୍ତି ଘରେ। ତ ମୁଁ କେଉଁଥିରେ ପକେଇକି ଫଲ୍ ଲଗାଉଛି ଦେଖନ୍ତୁ। ମୁଁ ଏଇଠି ମାହିର ଗୋଟେ ସ୍ଲେଟ୍ ଥିଲା, ତ ଏବେ ସେ ତ ସ୍ଲେଟ୍ରେ ଲେଖୁନି, ତାର ଯାହା ବି ଡାଏରୀ, ପେନସିଲ୍, କପି ଏସବୁରେ ଲେଖୁଛି। ତ ତାର ସ୍ଲେଟ୍ ଏଇଠି ପଡ଼ିଥିଲା, ମୁଁ ସେଇଥିରେ ବସିକି ଫଲ୍ ଲଗାଉଛି। ଆଉ ଏବେ ପିଲାମାନେ ତ ପୁରା ବେଶୀ ପୁରା ଖାଁ ଖାଁ ଘର ଲାଗୁଛି, ବେଶୀ କିଛି ଦୁଷ୍ଟାମି ବି କରୁନାହାନ୍ତି। ଆଉ ଇଏ ହେଉଛି ମଣ୍ଡେ ଦିନର ଭିଡ଼ିଓ। ତ ମଣ୍ଡେ ଦିନ ଦୁଇ ଭାଇ ଭଉଣୀଙ୍କ ପାଇଁ ଏଠି ମ୍ୟାଗି ବନା ହେଇଛି, ଟିଫିନ୍ ନେବେ ବୋଲି। ଏଇଟା ମସଲା ବାଲା ମ୍ୟାଗି, ଯେଉଁଟାକି ମସଲା ପଡ଼ୁଛି, ସେଇଟା ପୁଅଙ୍କ ପାଇଁ। ଆଉ ମାହିର ହେଉଛି ହ୍ୱାଇଟ୍ ମ୍ୟାଗି। କହିଲା ଯେ ମୁଁ ହ୍ୱାଇଟ୍ ମ୍ୟାଗି ନେବି, ମୋତେ ମସଲା ପକେଇଲେ ରାଗ ଲାଗୁଛି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଦୁଇ ଜଣ ଯାକ ଉଠି ଯାଇଛନ୍ତି। ଆଉ ଇଏ ତ ଭାଇ ଆଉ ଇଏ ଆସିକି ପହଞ୍ଚିଲେ ପୁରା 4ଟା 45, 5ଟା 45, ସରି, 5ଟା 45 ହେଇଯାଇଥିଲା। ତ ସେମାନେ ଆସିକି ପହଞ୍ଚିଗଲେ। ତାପରେ ଆସିକି ଟିକେ ଶୋଇପଡ଼ିଥିଲେ, ରେଷ୍ଟ ନେଇଥିଲେ। ଆଉ ସକାଳୁ ଆମେ ଏଇଠି ବସିକି ଖାଉଛୁ, ଦେଖୁଛୁ, ଦେଖନ୍ତୁ ସମସ୍ତେ, ମାମା, ମୁଁ ଆଉ ଦିଦି ସମସ୍ତେ ବସିକି ଖାଉଛୁ। ଚା, ଚୁଡ଼ା ଭଜା, ନଡ଼ିଆ ଏସବୁ ଆଜି ଭୋଗ କରିକି ଆଣିଥିଲେ ନଡ଼ିଆ, ତ ସେଇ ଭୋଗ ନଡ଼ିଆଟା କୋଳା ହେଇଥିଲା। ଆଉ ଇଏ ତ ପୁରା ଶୋଇଥିଲେ, ଆସିକି ଶୋଇଲେ ଶୋଇଲେ ଶୋଇଲେ, ବିଲକୁଲ ବି ଉଠିଲେନି। ଆଉ ସେଦିନ ତ ଥିଲା ଆମର ଚିତଉ ଅମାବାସ୍ୟା ଥିଲା ମଣ୍ଡେ ଦିନ। ତ ସଂକ୍ରାନ୍ତି, ଚିତଉ ଅମାବାସ୍ୟା ସବୁ ଏକାଠି ପଡ଼ିଯାଉଛି। ତ ଏଇଠି ମୁଁ ବସିକି, ଚିତଉ ଅମାବାସ୍ୟା ଥିଲା ବୋଲି ଘରେ ଚିତଉ ପିଠା ହେବ, ପୁଣି ଚକୁଳି ପିଠା ବି ହେବ। ଇଏ ତ ବିଲକୁଲ ବି ଚିତଉ ପିଠା ଖାଆନ୍ତିନି, ପସନ୍ଦ କରନ୍ତିନି, ତ ସେଥିପାଇଁ ଚକୁଳି ପିଠା ବି ବନେଇଥିଲୁ। ଆଉ ଏଇଠି ମୁଁ ବସିକି ବିରିକୁ ଫେଣଉଛି। ତ ବିରିଟା ତ ପୁରା ଫେଣେଇଲେ ହିଁ ପିଠାର ଟେଷ୍ଟ ବଢ଼େ। ତ ଏଇଠି ବସିକି ବିରି ଫେଣଉଛି। ଏଇଠି ଦିଦି ସବୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମିଶାଉଥିଲେ ବିରି ଆଉ ଚାଉଳକୁ। ମୁଁ ବସିକି ତାକୁ ଫେଣଉଥିଲି, ଦିଦି ବି ଫେଣେଇଲେ। ତାପରେ ମୁଁ ଫେଣେଇ ସାରିଲା ପରେ ତ ଏଇଠି ଆମର ଚିତଉ ପିଠା ପାଇଁ ବି ରେଡ଼ି ହେଇଯାଇଛି। ଏଇଠି ଆଣ ବନା ହେବ ଏବେ। ଚାଉଳ ଅଳ୍ପ ବିରି ସେଥିରେ ପକାଇବା ଆମେ ଚିତଉ ପିଠା ଫୁଲିବା ପାଇଁ। ଅଳ୍ପ, ବେଶୀ ନୁହଁ, ଅଳ୍ପ ମୁଠାଏ ଖଣ୍ଡେ ବିରି ପଡ଼େ। ତ ଆଜି ଆମର ପିଇସା ଆସିଛନ୍ତି। ଏବେ ଯେଉଁ ବାହାଘର ହେଲା ଯେଉଁ ଦିଅରଙ୍କର, ତାଙ୍କ ବାପା। ତ ଏଇଠି ପିଇସା ଆଉ ପିଉସୀ ଆସିକି ପହଞ୍ଚି ଯାଇଛନ୍ତି। ସେ ସବୁ ଭାର, ଲୁଗାପଟା ଏମିତି ସବୁ ନେଇକି ଆସିଥିଲେ। ତ ଏବେ ସେମାନେ ଆସିକି ପହଞ୍ଚିଗଲେ। ସେ ଆସିକି ପହଞ୍ଚିଗଲା ବେଳକୁ ପୁରା 12ଟା 1 ପାଖାପାଖି ହେଇଯାଇଥିଲା। ତ ବଡ଼ ପିଇସା ଆଉ ପିଉସୀ ନାନୀ ଆସିଥିଲେ, ସେ ଖାଲି ଲୁଗାପଟା ଦେଇକି ପଳେଇଲେ, ଆଉ କିଛି ଖିଆପିଆ କଲେନି। ତାଙ୍କୁ ଆଉ ବି ବହୁତ ସାରା ବନ୍ଧୁବାନ୍ଧବଙ୍କ ଘର ଯିବାକୁ ଥିଲା, ତ ସେମାନେ ଖିଆପିଆ କିଛି କଲେନି, ପଳେଇଲେ ସେମିତି। ଆଉ ୟାଙ୍କ ପାଇଁ ମୁଁ ଏଇଠି ଖାଇବା ବାଢ଼ି ଦେଇଛି, ସିଏ ବସିକି ଖାଉଛନ୍ତି। ତ ଡାଲମାରେ ଯେଉଁ ଆଳୁ ପଡ଼େ, ତାଙ୍କୁ ସେ ଆଳୁ ଚକଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଳୁ ଚକଟା ବନାଉଥିଲି ଏଇଠି। ତ ଏବେ ସେ ଉଠିଲେ। ସେ ଉଠିଲେ ପୁରା 1, 1:30 ବେଳକୁ ଉଠିଲେ। ପୁରା ଆସିକି ଶୋଇଥିଲେ 4:30 ରାତିରୁ ଶୋଇଥିଲେ ଯେ ପୁରା 1, 1:30ରେ ଯାଇକି ଉଠିଲେ। ତାପରେ ଯାଇକି ଯାହା ଖିଆପିଆ କଲେ। ସକାଳୁ ଜଳଖିଆ ଆସିଥିଲା ସବୁ ବିନା ପିଆଜ ରସୁଣ ବାଲା, କିନ୍ତୁ ତାକୁ ଖାଇଲେନି, କାହିଁକିନା ସେ ଶୋଇଥିଲେ। ସିଏ ତ ଶୋଇଲେ ଆଉ ବିଲକୁଲ ବି ଉଠିବେନି, ତାଙ୍କୁ ନିଦ ପୁରା ହେଲେ ଯାଇକି ପୁରା ଉଠିବେ। ଆଉ ଭାଇ ଯାହା ବି ଜଳଖିଆ ଯେମିତି ଖାଇଥିଲେ, ସିଏ ଖାଇନଥିଲେ, ପୁଣି ଉଠିକି ଖାଇଲେ, ଡାଇରେକ୍ଟ ଭାତ ଖାଇଲେ ସିଏ। ଆଉ ସକାଳୁ ଯାହା ବି ଜଳଖିଆ ତାଙ୍କ ପାଇଁ ଆସିଥିଲା କିଣା ହେଇକି, ତାକୁ ସବୁ ଯାଇକି ଦ୍ୱିପହରେ ଏକାଥରେ ଭାତରେ ଯାଇକି ସେ ଖାଇଲେ। ତ ସିଏ ଏବେ ଖାଉଛନ୍ତି ପୁରା 2ଟା, 1:30, 2ଟା ପାଖାପାଖି ହେଇଥିଲା ଖାଇଲା ବେଳକୁ।
ଏ ର। ହୁଁ, ମୁଁ ଅଲେଇ ଦେଇ ହେରିକା ନୁହଁ ଅଟୋରେ ଯାଉଥିଲେ। ସେଠୁ ସେ ଦେଖିଲା ବେଳକୁ ଦେଇ ଘର ବାଟ ଦେଖିନଥିଲେ ହେଲା। ସେଇଥିପାଇଁ ବାବିଙ୍କି ଫୋନ୍ କଲେ, କହିଲେ ଆସେ ଆମକୁ ବାଟ ଦେଖେଇଦେବୁ, ଆମେ ଯିବୁ ଆଉ।
ତ ଏବେ ମୁଁ ପଳେଇ ଆସିଛି ବାରିପଟକୁ। ଆଉ ଗୋଟେ ଭ୍ଲଗ୍ରେ, ମୁଁ ପୂର୍ବ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ଗଛ ସବୁ ମଞ୍ଜି ବୁଣିଥିଲି। ତ ଏବେ ସେ ଗଛ ଗୁଡ଼ାକ ଦେଖନ୍ତୁ ହେଇ ଆସିଲାଣି। ଆଉ ଆଜି ସକାଳୁ ସକାଳୁ ସବୁ ଗଛରେ ମାଟି ଦେଇ ଦେଇଥିଲି, ଟିକେ ବଡ଼ ହେଇଯାଇଥିଲା ଯେହେତୁ ଗଛ। ଏଠି ଜହ୍ନି, କାକୁଡ଼ି ସବୁ ଗଛ ହେଇଯାଇଛି। ଏପଟେ ଏଇଟା ବୋଧେ କାକୁଡ଼ି ଗଛ। ହଁ, ଏଇଟା କାକୁଡ଼ି ଗଛଟା। ତ ଗୋଟେ କାକୁଡ଼ି ଗଛ ଆସିକି ବାହାର ପଟକୁ ଉଠିଯାଇଛି। ବର୍ଷା ଟିକେ ହେଉଛି ଜୋରରେ, ତ ସେଥିପାଇଁ ମଞ୍ଜି ବି ସବୁ ବୋଧେ ଭାସିକି ଆସିକି ବାହାରକୁ ଉଠିଯାଇଛି। ଆଉ ଏପଟେ ଛଚିନ୍ଦ୍ରା ଗଛ ଲଗେଇଥିଲି, ତ ଛଚିନ୍ଦ୍ରା ଗଛ ଉଠିକି ସେ ପୁଣି ଲଗାତାର ବର୍ଷା ଚାଲିଛି, ତ ସେଥିପାଇଁ ଗୋଟେ ଗୋଟେ ଗଛ ସଢ଼ି ଯାଇଛି ବର୍ଷାରେ। ବହୁତ ସାରା, ବହୁତ ଅଧିକ ବର୍ଷା ହେଲେ ଏମିତି ହିଁ ହୁଏ। ଗଛ ହେଇଥିଲା ତିନିଟା, ମାନେ ଛଅଟା ମଞ୍ଜି ଲଗେଇଥିଲି, ଛଅଟା ଯାକ ମଞ୍ଜି ଉଠିଥିଲା, ଗଛ ଉଠିଥିଲା। କିନ୍ତୁ ସେ ମଞ୍ଜି ଗୁଡ଼ାକ ସବୁ ଅତ୍ୟଧିକ ବର୍ଷା ମାଡ଼ ଖାଇକି ସବୁ ଗଛ ସବୁ ସଢ଼ିଯାଇଛି। ତ ଯାହା ବି ହେବ ଦେଖାଯିବ। ତ ଏମିତି ଟିକେ ବାରିପଟକୁ ପଳେଇ ଆସିଥିଲି। ଆଉ ଏପଟେ ବି ଗୋଟେ କାକୁଡ଼ି ଗଛ ହେଇଛି, ଦୁଇ ତିନିଟା କାକୁଡ଼ି ଗଛ ହେଇଛି। ଆକ୍ଚୁଆଲି ଏଇସବୁ ଗଛ ସବୁ ଆମର ରଜ ପରେ ପରେ ଆମେ ଲଗାଉ, କିନ୍ତୁ ରଜ ପରେ ପୁରା ବହୁତ ଗୁଳୁଗୁଳିଆ, ଖରା ଏମିତି ସବୁ ହେଉଥିଲା, ତ ସେଥିପାଇଁ ଗଛ କିଛି ଲଗେଇ ନଥିଲି ଏତେ। ଆଉ ଲଙ୍କା ଗଛରେ ମୋର ଦେଖନ୍ତୁ ଏଇଠି ଫୁଲ ହେଇଯାଇଛି, ଆଉ ମଞ୍ଜି ତାର ବି ଏବେ ସବୁ ଲଙ୍କା ହେଇଯିବ। ଲଙ୍କାର ତ ଯେଉଁ ରେଟ୍ ଏବେ, ଆଉ କ'ଣ କହିବା। ଆଉ ଏ ଦେଖନ୍ତୁ, ଲଙ୍କା ବି ହେବ ଏବେ, ହେବ ଉପରେ ସବୁ ଫୁଲ ବାହାରିବ। ତ ସେଇଦିନ ଥିଲା ମୋର ସାନ ଭାଇର ବର୍ଥଡ଼େ ଥିଲା। ତ ଇଏ ସାନ ଭାଇକୁ ଗୋଟେ ସରପ୍ରାଇଜ୍ ଦେଇଥିଲେ। ତ ତା'ର ବର୍ଥଡ଼େ ପଡ଼େ ଚିତଉ ଅମାବାସ୍ୟା ଦିନ ହିଁ ତା'ର ବର୍ଥଡ଼େ ପଡ଼େ। ତ ମୁଁ ତାଙ୍କୁ କହିଲି ଯେ ଆଜି ତା'ର ବର୍ଥଡ଼େ ଅଛି। ତ ସିଏ ବି ମାନେ ଜାଣିଥିଲେ, କିନ୍ତୁ ତାଙ୍କର ମନେ ନଥିଲା। ତ ସେଥିପାଇଁ ତା ପାଇଁ ଯାଇଥିଲେ କେକ୍ ଆଣିବା ପାଇଁ। ତ ଏଇଟା କେକ୍ ମେକିଂର କିଛି ଭିଡ଼ିଓ ବନେଇକି ଆଣିଥିଲେ, ଆଉ ସେଇଟା ମୁଁ ଏବେ ପକେଇ ଦେଇଛି ଭିଡ଼ିଓରେ। କେକ୍ ବନଉଛନ୍ତି ସେ।
ରେଡ଼ି। ସେଟା ଠିକ୍ ସେ ନ କଲେ ମୁନିଆ ହବନି।
ହାପି ବାର୍ଥଡେ ଲେଖି ହବ, ରେଡ଼ି ଆଉ।
ମାନେ ସେ ଚକୋଲେଟଟା ଥିବ, ଚକୋଲେଟ ଉପରେ ଲେଖିବ ବୋଧେ।
ନାଇଁ।
Chocolate stick. କଣ ତା ନାଁ ମନେ ପଡୁନି, ସେ ମୋଟା ହେଇକି ଦେଇ ଯୋଉ।
ମୋଟା ହେଇକି ନା ପତଳା ହେଇକି ଲମ୍ବା ହେଇକି?
ପତଳା ହେଇକି, ଦାଢ଼ି ଫାଡ଼ି ରଥ ବଡ଼, ଚୁଟି ଟିକେ ବଡ଼।
ଧରୁଛନ୍ତି କି?
ଆଁ?
ଆରମ୍ଭ ଖାଇବେ?
ତା ଗାଡ଼ି ଫାଡ଼ି ସେ ବୋଲବମ୍ ଆମ ସାଙ୍ଗେ ଯାଇଥିଲା। ଆଜି ବୋଲବମ୍ ଭୋଜିଟା ହଉଛି ନା।
କିଏ କହିଲା?
ଆରେ ଗଞ୍ଜି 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 ଦଉଥିଲା ବସିକି।
ସେ ତମ ସହିତ କେମିତି ଚିହ୍ନା ହେଲେ?
ଆମ ବୋଲବମ୍ ମିଶି ଯାଇଥିଲୁ, ଆମ ଗାଁ ପିଲା। ସିଏ।
ସେ ଶିବ ସହିତ ଚିହ୍ନା ପରିଚୟ ତାର।
ଅବିତା ଘର ବଡ଼ମ୍ବା।
ବଡ଼ମ୍ବା ମୁଁ କହିଲା। ଆରେ ମୋର କଲ ଟିକେ ମୁଁ ଏପଟେ ଠିଆ କୋଉ ଭିଡ଼ିଓରେ ମୁଁ ନାହିଁ।
ଯିଏ ବା ଫଟୋଗ୍ରାଫିର, ଯେ ଫଟୋଗ୍ରାଫର ତାର କେବେ।